ଆମୁଁଣି ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲା ଆମୁଁଣି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଯତୀନ୍ଦ୍ର ବେହେରା ଯୋଗଦେଇ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶରେ ଶିଶୁ ମନ୍ଦିରର ଶିକ୍ଷା ପଦ୍ଧତିର ଅବଦାନ ଅତୁଳନୀୟ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣମୀ ସର୍ଦ୍ଦାର ଯୋଗଦେଇ ଶିଶୁ ମନ୍ଦିରକୁ ମଣିଷ ତିଆରି କାରଖାନା ସହିତ ତୁଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଭାରତୀ ପୂର୍ବ କ୍ଷେତ୍ର ଜନଜାତି ବନବାସୀ କଲ୍ୟାଣ ଆଶ୍ରମର ଶ୍ରୀଯୁକ୍ତ ଶଶିଭୂଷଣ ପଲେଇ ଶିଶୁମାନଙ୍କୁ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି ଓ ବର୍ତ୍ତମାନ ଶିକ୍ଷା ପଦ୍ଧତିକୁ ନେଇ ତୁଳନା କରିବା ସହିତ ଶିଶୁକୁ ଉତ୍ତମ ନାଗରିକ ତଥା ଦେଶର ଭବିଷ୍ୟତ ଗଠନ, ଉତ୍ତମ ଚରିତ୍ରବାନ ନିର୍ମାଣ କରିବାରେ ଅଭିଭାବକମାନଙ୍କର ମାର୍ଗଦର୍ଶନ ଦେଇଥିଲେ। ପରିଚାଳନା ସମିତିର ସଭାପତି ଯଶବନ୍ତ ମହାନ୍ତ ଶିଶୁ ମନ୍ଦିର ଅଧ୍ୟୟନରତ ଶିଶୁ ପ୍ରତି ଅଭିଭାବକମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରାଇଥିଲେ। ପରିଚାଳନା ସମିତିର ସମ୍ପାଦକ ରାଜୀବ ଲୋଚନ ପଣ୍ଡା ସର୍ବ ବ୍ୟବସ୍ଥା ପ୍ରମୁଖ ଭାବେ କାର୍ଯ୍ୟ ତୁଲାଇବା ସହିତ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନା ସହ ଅତିଥି ପରିଚୟ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଗଙ୍ଗାଧର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବ ଆୟୋଜନ କରାଯାଇଥିଲା। ଆଚାର୍ଯ୍ୟ ସୁନୀତା ଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଚାର୍ଯ୍ୟ ଲାବଣ୍ୟମୟୀ ମହାନ୍ତ, ସୁଶୀଳା ମହାନ୍ତ, ରଶ୍ମିରେଖା ମହାନ୍ତ, ଅନିତା ପରିଡ଼ା, ଯଶୋଦା ସର୍ଦ୍ଦାରଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। କେନ୍ଦୁଝର ଝମ୍ପଡ଼ାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।